ଦେଲା ଗ୍ୟାରେଣ୍ଟିର ଯୋଜନା ଦେଲେ ଗ୍ୟାରେଣ୍ଟି, ରାଜ୍ୟ ସରକାର ବି ଦେଲେ ଗ୍ୟାରେଣ୍ଟି। କେନ୍ଦ୍ର କହିଲେ ମୁଁ ଚାଉଳ ଦେଉଛି, ରାଜ୍ୟ କହିଲା ମୁଁ ଚାଉଳ ଦେଉଛି। ରାଜ୍ୟ କହିଲା ଆମେ 2 ଟଙ୍କାରେ ଦେଉଥିଲୁ, ଟଙ୍କାଟାରେ ଦେଲୁ, ଏବେ ମାଗଣା ଦେଉଛୁ। ତା ସାଙ୍ଗେ 2ଟା ବେଗ ଦେଲୁ, 1000 ଟଙ୍କା ଦେଲୁ, ଗାଣ୍ଡିରୁ ଝାଡ଼ା ବାହାର କରିବା ପାଇଁକା ପାଇଖାନା ଦେଲୁ। କେନ୍ଦ୍ର କହୁଛି ମୁଁ ମୋ କୁଡ଼ିଆ ଯୋଜନା ଦେଇଛି ଆଉ ସ୍ୱଚ୍ଛ ଭାରତ ଦେଇଛି। ତେଣୁ ସମସ୍ତେ ସମସ୍ତେ ସବୁ ଦେଇଛ। ଇଏ ସବୁ ରାଜନୀତି ଆଉ ଗ୍ୟାରେଣ୍ଟି ବାହାରିଛି। କେତେ ଲୋକଙ୍କୁ ଚାକିରି ଦେଇଛ, କେତେ ବେକାରୀ ପିଲାଙ୍କୁ ଚାକିରି ଦେଇଛନ୍ତି? ଗୋଟା ସାଧାରଣ କୃଷକ ପାଇଁ କ'ଣ ସୁବିଧା କରିଛନ୍ତି? 5 ଟଙ୍କା 5 କିଲୋ ଲେଖା ଚାଉଳ ଦେବ, 12 ମାସକୁ 12 ପଞ୍ଚା 60 କିଲୋ ଚାଉଳ ସେ ନେବ। ଯେଉଁ ଚାଷୀ ସେ 60 କିଲୋ ଚାଉଳ ନେବ, ଯିଏ 60 60 ବିନ୍ଦୁ ଝାଳ ବୁହାଇ ଚାଷ କରିଛି, ତାକୁ ଇଏ ଦେଉଛନ୍ତି 60 ଟଙ୍କାରେ ଚାଉଳ ବର୍ଷକୁ, ମାନେ 60 କେଜି ଚାଉଳ ବର୍ଷକୁ ଦେଲେ। ଯିଏ ଶହ ଶହ ରକ୍ତ ବିନ୍ଦୁ ଦେଇକି ଚାଷ କରିକି ଧାନ ସଂଗ୍ରହ କରିଛି, ତାକୁ ଦେଉଛନ୍ତି 60 କେଜି ଚାଉଳ ବର୍ଷକୁ। କିନ୍ତୁ ସେଇ ଚାଷ, ଯେଉଁ ଚାଷୀ ଚାଷ କରୁଛି, ଯେଉଁ କ୍ଷେତକୁ ପାଣିର ସୁବିଧା ନାହିଁ, ଇଆଡ଼େ କହୁଛନ୍ତି ଆମେ ବହୁତ ପ୍ରକାର ଯୋଜନା ମାନ ତିଆରି କରିଛୁ। ଚାଷ ନାଶ। ତାପରେ ଯେଉଁ କଷ୍ଟମଷ୍ଟେ ହୁଏତ ଜଳ ଇନ୍ଦ୍ରଙ୍କର ବୃଷ୍ଟିରେ ଯେଉଁ ଜଳ ସଂଗ୍ରହ କରିକି ଚାଷୀ ଯେଉଁ କଞ୍ଚା ଫସଲଟି ରଖେ, କରେ, ଆଳୁ କରୁ, ପିଆଜ କରୁ, ଟମାଟୋ କରୁ, ବାଇଗଣ କରୁ, ଯାହା କରେ, ତାକୁ ସଂରକ୍ଷଣ ରଖିବା ପାଇଁ କୋଲ୍ଡ ଷ୍ଟୋର ଗୋଟେ ନାହିଁ। କିନ୍ତୁ ସରକାର କହୁଛନ୍ତି ଗ୍ୟାରେଣ୍ଟି ନା ନାହିଁ? ଇଆଡ଼େ କହୁଛନ୍ତି ଆମେ 5 ଟଙ୍କାରେ ଡାଲମା ଭାତ ଦେଉଛ। ଡାଲମା, ଡାଲମା, ଡାଲମା ଭାତ 5 ଟଙ୍କାରେ। ସାଧାରଣ ଲୋକ ହିସାବରେ ହେଉଛି ଗୋଟେ ଖଲି ପତ୍ରର ଦାମ 2 ଟଙ୍କା। ସାଧାରଣ ଲୋକଟି ଯଦି ଲଙ୍କା ଖାଇବ ତିନି ଚାରୋଟି ଆଉ ଟିକେ ଲୁଣ ଖାଇବ, ସିଏ ହେଇଗଲା 2 ଟଙ୍କା। ତାହେଲେ ଚାଉଳ କେତେ, ଡାଲି କେତେ ଟଙ୍କାର, ଆଉ ପାଣି କେତେ, ଜାଳ କେତେ, ବାଳ ଯେଉଁ ଆଉ ଅନ୍ୟ ଗୁଡ଼ାକ କେତେ, ତେଲ କେତେ, ହିସାବ କରିକି କୁହ। ନାଇଁ ନାଇଁ, ଗାଣ୍ଡି ପଛିଆ ବନ୍ଧା ପଡ଼ିଯାଉ, 5 ଟଙ୍କାରେ ଦବାଟା ଦେବୁ। 5 ଟଙ୍କାରେ ଗୋଟେ ଅଙ୍ଗନବାଡ଼ି ଛୋଟ ଛୁଆର ପେଟ ଭରଣ ପାଇଁ ଖାଦ୍ୟ ହେଇପାରୁନି। ଆରେ ଖଲି ତ ହେଲା 2 ଟଙ୍କା, ଲଙ୍କା, ଲୁଣ, ଟିକେ ଲେମ୍ବୁ ଯଦି ଏତିକି ଖାଉଛି, ସିଏ ହେଇଗଲା 2 ଟଙ୍କା। ପାଣି କେତେ, ଚାଉଳ କେତେ, ଡାଲି କେତେ? ଯଦି ଚଟାଚଟି କରିବା ପାଇଁକା ଟିକେ ଚାଖଣ ଖଟା ଟିକେ ଦେଉଛ, ତା ଦାମ ବି କେତେ? ଏତିକି ରାଗ ହିସାବ କର, 5 ଟଙ୍କାରେ ଡାଲମା ଭାତ ହେଇଯିବ। ମୁଁ ଜଣେ ଚାଷୀ, ମୁଁ ଚାଷ କରିଛି, ମୋ ଚାଉଳର ମୂଲ୍ୟ କେତେ ମୁଁ ଜାଣିନି, ମୋ ଡାଲିର ମୂଲ୍ୟ କେତେ ଜାଣିନି। ସେ 30 ବର୍ଷ ତ ଆଗରୁ ସୋରିଷ ଚାଷ ହେଉଥିଲା, ସୋରିଷ 100 ଗ୍ରାମର ଦାମ ଥିଲା କେତେ? ଏବେ ସାଧାରଣ ହିସାବରେ ସିନା ମିଳୁନି ସୋରିଷ, ପୁଣି ଆମର ଚାଷ କରାହେଇକି ସୋରିଷ ତେଲ ହେଉଥିଲା। କଥା ହେଉଛି ଆମକୁ ପଛ ବାଟେ ଦେଉଛନ୍ତି, ଆଗ ବାଟେ ମାରୁଛନ୍ତି, ଆମେ ବୁଝିପାରୁନୁ, ବୁଝିପାରୁନେ। ସେଥିରେ ହେଉଛି ଗ୍ୟାରେଣ୍ଟି କାର୍ଡ଼ ଖେଳୁଛନ୍ତି। ଖେଳନ୍ତୁ ଯଦି ଗ୍ୟାରେଣ୍ଟି ଖେଳିବାକୁ ଚାହୁଁଛନ୍ତି। ଜଣେ କହୁଛି ଏଇ ଗୋଟିଏ ଲୋକକୁ ଭୋଟ ଦିଅ, ସେ ଗୋଟିଏ ଲୋକ କିରେ? ଜଗତର ନାଥ ଜଗନ୍ନାଥ ଯେତେବେଳେ ସାରା ବିଶ୍ୱ ବ୍ରହ୍ମାଣ୍ଡର ତମେ କହୁଛ, ସିଏ ଘରେ ଘରେ, ପାଇଖାନାରେ ପାଇଖାନାରେ, ରାସ୍ତାରେ ରାସ୍ତାରେ, ଘାଟରେ ଘାଟରେ, ବାଟରେ ବାଟରେ, ଚାରିଆଡ଼େ ବୁଲିକି ସମସ୍ତଙ୍କ ଦୁଆରଠୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କଲେ। ତମର ପଛପଟେ ଯଦି ଦମ ଅଛି, ସମସ୍ତଙ୍କ ଗୃହ ଗୃହେ ଯାଇକି ଦେଖ କେତେ ଉନ୍ନତି ହେଇଛି। ଜଗନ୍ନାଥ ଯେମିତି ଯାଇକି ଗୁଆ ଚାଉଳ ନେଉଥିଲେ, ସେମିତି ଯାଅ, ଘରେ ଶୋଇକିରି ଗ୍ୟାରେଣ୍ଟି ୱାରେଣ୍ଟି ଦେଲେ ହେବନି।
ଆଜି ଯାକେ ବିଜୁ ପକ୍କା ଘର ଲୋକ ପାଇବାରୁ ବଞ୍ଚିତ ଅଛନ୍ତି। କେତେ ମାନେ ଯୋଜନା ଅଛି, ସ୍ୱଚ୍ଛ ଭାରତ ପାଇଖାନାଠୁ ଧରିକି ମୋ କୁଡ଼ିଆ ଯୋଜନା ସବୁ। ତେଲିଆ ମୁଣ୍ଡରେ ତେଲ, କହିଲା ତେଲ ମାରୁଥବୁ ମୁଣ୍ଡରେ, ଯଦି ବଳି ପଇଲା ହାତରେ ମାରିଦେ ତାକୁ ଗାଣ୍ଡିରେ। ଗାଣ୍ଡିରେ ମାରନ୍ତି, କହିଲା ହାତ ତେଲ ବଳି ପଇଲେ ଗାଣ୍ଡିରେ ମରା ହୁଏ। ସେମିତି ଆଜି କ'ଣ କରୁଛନ୍ତି ନା, ଯେଉଁମାନେ ସବୁ ଶାସକ ଦଳରେ ଅଛନ୍ତି ସେମାନେ କ'ଣ କରୁଛନ୍ତି?
बुरा मत मानिएगा, लेकिन मैं एक प्रश्न पूछूंगा, सत्य सत्य उत्तर दीजिएगा।
ନାଇଁ, ପ୍ରଶ୍ନ କିଛି ପୁଛନି। ହେଲା।
आपका संबंध किसी अन्य महिला से भी है?
ନାଇଁ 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 ନାଇଁ, ଅବି ଓଡ଼ିଆରେ ଚାଲିଛି ଖେଳ। କ'ଣ ହେଇଛି ନା, ତାଙ୍କର ଦଳକୁ 75%ରେ ସେମାନେ ମାରିକି ଖାଇବେ, ଆଉ ଯେଉଁ 25% ରହିଲେ ତଳ ତଳିଆ ହେଲେ ଏଥିରେ ଡିଣ୍ଡମା ବାଡ଼ଉଥିବେ। ଆମର 4.5 କୋଟି, ମୋର ଓଡ଼ିଶାବାସୀ 4.5 କୋଟି, ଆଉ ତମେ କ'ଣ ତା ଭିତରେ ନା ବାହାରେ କିରେ? 4.5 କୋଟି ଭିତରେ ନା ନାହିଁ? ଆଉ ତମକୁ କାହିଁକି ଗଣୁଛ? ହଉ ଭାଇ, ରଖୁଛି। ସାଧାରଣ ଲୋକ ଅସାଧାରଣ ଚିନ୍ତାଧାରା ସଦାବେଳେ ହିସାବ କରେ। ଖଲି ତ ହେଲା 2 ଟଙ୍କା, ଲେମ୍ବୁ, ଲୁଣ, ଲଙ୍କା। ଆଉ ଯଦି ଯୋଜନା କରୁଛ, ହଁ, ଲେମ୍ବୁ 5 ଟଙ୍କା ହେଲାଣି ନା, 5 ଟଙ୍କା କ'ଣ ବେଳେ ବେଳେ 10 ଟଙ୍କା ହେବ। କିନ୍ତୁ ସାଧାରଣ ଲୋକର ଏଇ ହିସାବ ଆସୁଛି, ୱାରେଣ୍ଟି ଦିଅନ୍ତୁ। କ'ଣ ୱାରେଣ୍ଟିଟା ନା, ୱାରେଣ୍ଟିଟା ଏଇଆ ଦିଅନ୍ତୁ, ଯେମିତି କାଢ଼ୁ ଦେଖେଇକି ମାଗଣାରେ ଚାଉଳ ଦେଉଛ, ସେମିତି 5 ଟଙ୍କା କିମ୍ବା ମାଗଣାରେ ତେଲଟି ଦିଅ, ପିଆଜ, ଆଳୁ, ଲୁଣ, ଲଙ୍କା ସବୁ ମାଗଣା ଦିଅ। କାଢ଼ୁଟା ଜଣାପଡ଼ିବ ଗୋଟେ ଲୋକକୁ। ସାଧାରଣ ଲୋକ ଏତିକି ଖାଉ, ସେ ମଟନ ମାଛ ଆଡ଼କୁ ନ ଯାଉ। ଚାଉଳ ଯଦି ମାଗଣା, ବେଗ ଦେଉଛ ମାଗଣା, ସବୁ ଦେଉଛ ମାଗଣା, ଏଇଟା ଦିଅ। ଆଉ 5 ଟଙ୍କିଆରେ ଦିଅନି। ଏପଟେ ମାରିକି ସେପଟେ ଖୋଇବେ, କିଛି ଲାଭ ନାହିଁ। କହିଲା, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ପଗଡ଼ି ଘୋଡ଼ା ମୁହେଁ ବନ୍ଧା ଥିଲେ। ଇଏ ଆମ ଓଡ଼ିଆ ଅସ୍ମିତା କଥା। ସାଧାରଣ ଲୋକର ଅସାଧାରଣ ବାଣୀ। ଭାଇ, ରଖୁଛି, ନମସ୍କାର। ଯଦି ଖୋଲିବା ଖୋଲିବା, ଯଦି ବନ୍ଦ କରିବା ବନ୍ଦ କରିବା। ଯାହାକୁ ଭଲ ଲାଗିଲା ଲାଇକ୍ ସେୟାର କରିବ, ଯାହାକୁ ଖରାପ ଲାଗିଲା ତା ଫଳ କ'ଣ ଦେବା କଥା ଦେଇଦେବ ନା। ଆଉ ରହିଲି ଭାଇ, ଚେତେଇ ଦେଉଛି, ଓଡ଼ିଶାବାସୀ ସମସ୍ତେ ଚିନ୍ତା କରିକି ଦେଖ। 5 ଟଙ୍କାରେ ଡାଲମା ଭାତ, ଡାଲମା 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 ହଉଛ, ଖଲିଟାର ଦାମ କେତେ? ଲୁଣ ଲଙ୍କାର ଦାମ କେତେ? ଜଣେ ପାଣି ଆଜି କାଲି ଆଜି ଜଣେ ପାଣି ପିଉଛି, ପାଣି ବୋତଲ ଦାମ 20 ଟଙ୍କା ହେଲାଣି। ସାଧାରଣ ଲୋକ ଏଇ ହିସାବ କରିଥିଲା। ସେ ମଦ କାଉଣ୍ଟରରୁ ବାହାରିଥିଲା କୋଟି କୋଟି ଟଙ୍କା, ହିସାବ କରିଥିଲା ଲକ୍ଷେ 40 କୋଟି ଲୋକ, ଆଉ ଆମ ରାଜ୍ୟରେ ହେଲା 4.5 କୋଟି। କାହା ଯେଉଁଠି ବାଣ୍ଟନ୍ତୁ, କେତେ ଲେଖା ପଡ଼ୁଥିଲା ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ହିସାବ କରୁଥିଲା। ଆଉ 25 ବର୍ଷ ଶାସନ କାଳ ଭିତରେ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସରକାର ଯୋଜନା କରିଛନ୍ତି, କଲେଜ ପଢ଼ୁଆ ପିଲାଙ୍କୁ ଦେଲେ 10,000 ଟଙ୍କା ଝିଅକୁ, ପୁଅକୁ ଦେଇଥିଲେ 9,000 ଟଙ୍କା। ସାଧାରଣ ଲୋକ ଦିନେ ହିସାବ କରିଥିଲା କେତେ ଟଙ୍କା ପଇଲା। ଭୋଟର ମଦୁଆ ବା ଟାଉଟରିଆ କି ଯାହା ହଉ, ତାଙ୍କମାନଙ୍କୁ ରାତାରାତି କିଣିକି ନିଅନ୍ତି, 500 ଟଙ୍କା ଦିଅନ୍ତି 5 ବର୍ଷ ପାଇଁ। କେତେ ହଜାର ବର୍ଷ ହେଲା ହିସାବ କରନ୍ତୁ, 5 ବର୍ଷ କେତେ ଶହ ଦିନ ହେଲା। ଏ ମଦୁଆଟି ବୁଝିପାରେନି, ମଦ ପିଏ, କାରଣ ଓଡ଼ିଶା ହେଉଛି ମଦ ବହୁଳ ଦେଶ। ତେଣୁ ସିଏ କ'ଣ କରେ, ଭୋଟଟି ବାଡ଼େଇ ଦିଏ। ସେ ଜାଣିପାରେନି ମୁଁ ବର୍ଷକ 365 ଦିନ, କିନ୍ତୁ ମୁଁ 5ଟା 365 ପାଇଁ ଭୋଟ ବାଡ଼େଇବି, ମୁଁ ମାତ୍ର 500 ପାଇଲି, ମୁଁ କେତେ ମୋର ମଜୁରୀ ପଇଲା। କଲେଜ ପଢ଼ୁଆ ପୁଅ ପିଲାଙ୍କୁ ଦେଲେ 25 ବର୍ଷର ସରକାର 9,000 ଟଙ୍କା। ସେଥିରେ ପିଲା ପୁରା ଗାଣ୍ଡିରେ ଗୋଇଠି ବାଡ଼େଇ ହେଉଥାଏ, ଖାଲି ଖପ ଖପ ଡେଉଁଥାନ୍ତି, କିନ୍ତୁ ହିସାବ କରିନାହାନ୍ତି। 9,000 ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟ ବା ଯେଉଁ ସରକାର ଦେଲା କଲେଜ ପଢ଼ୁଆ ପିଲାଙ୍କୁ, ସେ କଲେଜ ପଢ଼ୁଆ ପିଲା 25 ବର୍ଷ ସରକାରର କେତେ ହଜାର ଦିନ ହେଲା, ଆମେ 9,000 ଟଙ୍କା ପାଇଲୁ। ହିସାବ ରଖ, ହିସାବ ରଖ, ହିସାବର ବେଳ ଆସିଲା। କହିଲେ ହାତେ ମାପିବୁ ଚାଖେଣ୍ଡେ ଯଦି ଚାଲିବୁ, ତାହେଲେ ସଂସାରର ପଥ ପାଇବୁ। ହଉ ଭାଇ, ରଖୁଛି, ନମସ୍କାର।